କଣ କରୁଛ ଆରାଧ୍ୟା?
କିଛି ନାହିଁ, ବସିକି ଫୋନଟା ଦେଖୁଛି ଆଉ।
ଆଚ୍ଛା, ଇଏ କାଲି ମୁଁ ଗୋଟେ କେକ୍ଟା ବନେଇଥିଲି, ତମେ ଖାଇଲ, ହେଲେ ତମେ ତାର କିଛି ରିଭ୍ୟୁ ଦେଲନି, କିଛି କହିଲନି କେମିତି ହେଇଥିଲା।
କହିବି କ'ଣ, ଅଫକୋର୍ସ ବହୁତ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ଖାଲି ଟିକେ ଲୁଣିଆ ହେଇଯାଇଥିଲା ଆଉ।
କଣ ଲୁଣି ହେଇଯାଇଥିଲା?
ଶୁଣିଦେଲ କି?
ଭ୍ୟାଲେଣ୍ଟାଇନ୍ ଡେ ପାଇଁ ମୁଁ କେକ୍ ବନେଇଥିଲି ଖାସ୍ ତମରି ପାଇଁ, ହେଲେ ସବୁ ଗଡ଼ବଡ଼ ହେଇଗଲା।
ଆରେ ତମେ ଏମିତି କାହିଁ କହୁଛ ଅର୍ଜୁନ? ମୁଁ ଆଜି ଯାଏଁ ସବୁବେଳେ ମିଠା କେକ୍ ଖାଇଥିଲି, ହେଲେ ଆଜି ପ୍ରଥମ ଥର ମୁଁ ଲୁଣିଆ କେକ୍ ଖାଇଲି, ପୁରା ନମକିନ୍, ଡିଫରେଣ୍ଟ।
ହଁ, ତମେ ମୋ ମନ ବୁଝିବା ପାଇଁ ଖାଲି ଏ କଥା କହୁଛ, ମୁଁ କଣ ଜାଣିପାରୁନି?
ଯେତିକି ଲୁଣିଆ ଲାଗୁଥିଲା ସେତିକି ଭଲ ଲାଗୁଥିଲା, ମାନେ ଓଭରଅଲ୍ ଭଲ ଲାଗୁଥିଲା।
ଆରେ ଆରେ, ତମେ ତ ଏମିତି ଡିପ୍ଲୋମାଟିକ ଆନ୍ସର ଦଉଛ, ମୁଁ ତ ନିଜେ କନଫ୍ୟୁଜ ହେଇଗଲି। ତମକୁ ସତରେ ଭଲ ଲାଗୁଥିଲା ନା ନାଇଁ, ଏଇଟା ଏତିକି କୁହ।
ଯଦି ସତ କହିବି ତାହେଲେ ବହୁତ ବହୁତ ବଢ଼ିଆ ହେଇଥିଲା। ମୋ ଟେକ୍ନିକ୍ ଆପ୍ଲାଏ କଲେ ବହୁତ ଫାଇଦା ଅଛି। ସତ ବି କହିଲି ଆଉ ଅର୍ଜୁନଙ୍କର ମନ ବି ରଖିଲି। ଅନେଷ୍ଟ ଭ୍ୟାଲେଣ୍ଟାଇନ୍ ଡେ ବି ହେଲା ଆଉ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ବି।
ଇଏ, Aradhya, happy Valentine's Day.
Happy Valentine's Day. ହେଲେ ଆପଣଙ୍କର ଆଉ ମୋର ହ୍ୟାପି ଅନେଷ୍ଟ ଭ୍ୟାଲେଣ୍ଟାଇନ୍ସ ଡେ।